ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଶୁଭ ସକାଳ। ବର୍ତ୍ତମାନ ସମୟ 6ଟା ଆଉ ବର୍ତ୍ତମାନ ବାହାରିଲି ମୁଁ ଡ୍ୟୁଟି। ଆଉ ବର୍ତ୍ତମାନ ପାଗ ପୁରା କୋହଲା ପାଗ ଆଉ ରାତିରେ ବର୍ଷା ହେଇଯାଇଛି। ଏବେ ଟିକେ ପୁରା ଥଣ୍ଡା ଥଣ୍ଡା ଲାଗୁଛି। ସକାଳୁ ଉଠି ନିଜକୁ ପ୍ରସ୍ତୁତ କରି ଯେଉଁମାନେ ବାହାରେ ରହିଛନ୍ତି, ସେମାନଙ୍କର ନୀତିଦିନିଆ କାମ ନିଜେ ରୋଷେଇବାସ କରିବା, ଖାଇବା ପିଇବା ସାରି ଡ୍ୟୁଟି କରିବା ହେଉଛି ଆମର ଏଇଟା ହେଉଛି ସବୁଦିନିଆ କାମ। ତେଣୁକରି ବାହାର ଜୀବନ, ଗାଁଠୁ ଘରଠୁ ଦୂରରେ ରହି ବାହାର ଜୀବନ ବିତେଇବା, ଯେଉଁମାନେ ବାହାରେ ଅଛନ୍ତି ସେମାନେ ନିଶ୍ଚିତ ହିଁ ଫିଲ୍ କରିପାରୁଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, କାନାଡ଼ା ମାନଙ୍କର ଆଜି ଦୁର୍ଗା ପୂଜା। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଡେକୋରେସନ୍ କରିଛନ୍ତି। ଏପର୍ଯ୍ୟନ୍ତ କିଛି ମୂର୍ତ୍ତି ବସେଇ ନାହାନ୍ତି। ସନ୍ଧ୍ୟାବେଳକୁ ସେମାନେ ମୂର୍ତ୍ତି ବସେଇବେ। ତ ଚାଲନ୍ତୁ।
A few moments later.
ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସେଇ ମେଢ଼ ପାଖକୁ ଯିବା। ଏଠି ଦେଖନ୍ତୁ, ଲାଇଟ୍ର ଡେକୋରେସନ୍ ବହୁତ ସୁନ୍ଦର ଭାବରେ କରିଛନ୍ତି। ଆଉ ଚାଲନ୍ତୁ, ଆଉ ଯେଉଁଠି ଠାକୁର ପୂଜା ହେଉଥିଲେ ଯିବା ତାଙ୍କ ପାଖକୁ, ଦେଖିବା ଆଉ କେମିତି କ'ଣ ପୂଜା ଚାଲିଛି, କି ଠାକୁର ବର୍ତ୍ତମାନ ସେଠି ରହିଛନ୍ତି। ଆଉ ଦିନରେ ତ କିଛି ନଥିଲା, ବର୍ତ୍ତମାନ ରାତିରେ ମୁଁ ଆସିଲି। ତ ଚାଲନ୍ତୁ ଯିବା। ବର୍ତ୍ତମାନ ପାଖରେ ପହଞ୍ଚି ସାରିଲେଣି, ପାଖାପାଖି ଆଉ ଅଳ୍ପ ବାଟ ଅଛି। ଆମ ରୁମ୍ ପାଖରୁ ବହୁତ କମ୍ ବାଟ। ଆଉ ଆଜି ସାଉଣ୍ଡ ଫାଉଣ୍ଡ ବି ବାଜୁଛି। ଆଉ କ'ଣ ଆଜି ପୂଜା କିଛି ଜାଣି ହେଉନାହିଁ। ଆଉ ସେମାନଙ୍କର ଏଇ ପୂଜା ବୋଲି ଗୋଟେ ବ୍ୟାନର ଲାଗିଥିଲା। ସେଇ ବ୍ୟାନର ହିସାବରେ 9 ତାରିଖ, 10, 11 ତାରିଖ 3 ଦିନ ହେବ ପୂଜା। ତ ଫାଇନାଲି ମୁଁ ଆସିକି ପହଞ୍ଚି ସାରିଲିଣି। ଆଉ ଏଠି ଲୋକ ବି ଦେଖନ୍ତୁ, ବହୁତ ଲୋକ ଯାଉଛନ୍ତି ଆଉ ଦେଖିବା ପାଇଁ। ଆଉ କିଛି ଲୋକ ବି ଭୋଗ କରିକି ଆସି ସାରିଲେଣି। ତ ଚାଲନ୍ତୁ, ଦେଖିଲା ପରେ ଆମେ ଜାଣିପାରିବା। ତ ଫ୍ରେଣ୍ଡସ୍, ଏଠି ଭୋଗ ଦେବା ଚାଲିଛି। ଆଉ ସାଉଥ୍ ସାଇଡ଼୍ରେ ଭୋଗ ତ ପ୍ରାୟ ଜାଣିଥିବେ ଯେଉଁମାନେ ସାଉଥ୍ ସାଇଡ଼୍ରେ ରହୁଥିବେ। ଏଠି ଭୋଗ ହେଉଛି ଫ୍ରାଏ ରାଇସ୍। ଆଉ ସେମାନେ ରାଇସ୍କୁ ଫ୍ରାଏ କରିକି ସେମାନେ ଦିଅନ୍ତି। ଆଉ ବର୍ତ୍ତମାନ ଦେଖନ୍ତୁ, ସେ ରାଇସ୍ ଦେଉଛନ୍ତି, ଲୋକମାନଙ୍କର ଭିଡ଼ କେମିତି ଲାଗିଛି। ଆଉ ଆଜି ପାଇଁ ପୂଜା ସରିଯାଇଛି, ପୁଣି ଆସନ୍ତାକାଲି ପୂଜା ହେବ। ତ ଚାଲନ୍ତୁ, ଆଜି ପାଇଁ ରହିଲି। ଜୟ ଜଗନ୍ନାଥ, ଲଭ୍ you all.